ଆସନ୍ତୁ ଦେଖିବା ଗାଁ ସମସ୍ୟାରେ ଚଳିତ ବର୍ଷ 2022 ପଞ୍ଚାୟତ ନିର୍ବାଚନରେ ସିନ୍ଦୁରଗୌରୀ ଗାଁ ଲୋକେ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି 2010 ମସିହାରୁ ସିନ୍ଦୁରଗୌରୀ ଗାଁଟି ରହିଛି। ନା ପଞ୍ଚାୟତରୁ ସରକାରୀ ସହାୟତା ପାଉଛନ୍ତି ନା ରାଇରଙ୍ଗପୁର ପୌର ପରିଷଦରୁ ପାଉଛନ୍ତି ବୋଲି ଯାହା ଗାଁ ଲୋକେ ଦାବି ଜଣାଇଛନ୍ତି। ଆସନ୍ତୁ ଦେଖିବା ଏଇ।
ନମସ୍କାର, ମୁଁ ପ୍ରେମଲତା ମହାନ୍ତ, ଗାଁ ସିନ୍ଦୁରଗୌରୀ, ଭାଲୁବସା ପଞ୍ଚାୟତ। ଆଉ ଆମର କୌଣସି ସୁବିଧା ନାହିଁ ଗାଁରେ। ଆମେ ପଞ୍ଚାୟତରେ ବି ନାହିଁ କି ମ୍ୟୁନିସିପାଲିଟିରେ ବି ନାହିଁ। କ'ଣ ସୁବିଧା ନାହିଁ କଲେ ଯେଉଁ ବେନିଫିସିଆରୀ ଘର ଆସୁଛି, ସେସବୁ କିଛି ନାହିଁ, ପାଣିର ସୁବିଧା ନାହିଁ। ଆମ ଗାଁଟା ନା ମ୍ୟୁନିସିପାଲିଟିରେ ଅଛି ନା ପଞ୍ଚାୟତରେ ଅଛି। ଆମେ ଦୁଇଟା ଜାଗାରୁ ବଞ୍ଚିତ ଅଛୁ। କ'ଣ ହଁ, ବିଡ଼ିଓ ପାଖକୁ ଯାଇଥିଲୁ।
କାହାକୁ ଜଣେଇଥିଲେ କାହାରିକି? ବିଡ଼ିଓ କ'ଣ କହିଲେ?
ବିଡ଼ିଓ ହେବ ହେବ ଏମିତି କହିଲେ। ତାପରେ ମଝିରେ କହିଲେ ଯେ ବାରିପଦା ଯାଅ। ତାପରେ ତଥାପି 4-5 ଥର ବ୍ଲକ ଘେରାଉ କରିଥିଲୁ 2 ବର୍ଷ ଭିତରେ। ତାପରେ 2010 ପରେ ଯେଉଁ ଘର ଆସିଥିଲା, ତାପରେ ଆଉ ଆସିନାହିଁ ଆମ ଗାଁକୁ ଘର।
କେତେ ଖଣ୍ଡ ଘର ଏଠି ଭାଙ୍ଗିଛି?
ଘର ସାର୍ ବହୁତ ଭାଙ୍ଗି ଯାଇଛି। ସାର୍ ତ ସବୁ ଆସିଥିଲେ, ଉଠେଇ ଉଠେଇକି ନେଇକି ଛାଡ଼ିଥିଲେ ମିଡ଼ିଆରେ।
ଆଉ ଘର 2010ରେ ହେଇନି?
10ରୁ ହେଇନି ଆଉ।
କେମିତି ବାତ୍ୟା ସମୟରେ?
ବାତ୍ୟାରେ ସାର୍ ସ୍କୁଲ ଘର।
ଛେଳି ଗୋରୁ ମେଣ୍ଢା?
ଛେଳି ଗୋରୁ ନାହିଁ ସାର୍, ସେମିତି ଏକା ସାଙ୍ଗରେ ଚଳଉଛୁ ତ ଚଳି ଆସୁଛୁ। ଆପଣ ତ ଦେଖୁଛନ୍ତି, ଆସିଛନ୍ତି, ଦେଖିକି ଯିବେ ଆଉ।
ଆଉ କିଏ ନେତା ନେତ୍ରୀ ଆସିଥିଲେ କି?
ନେତା ନେତ୍ରୀ ତ କେହି ସାର୍ ନାହିଁ।
ପ୍ରଶାସନ ବି ଏଠି ଆସିନି?
କିଛି ନାହିଁ ସାର୍।
ଏବେ ଆସିପାରନ୍ତି?
କ'ଣ ଚାହୁଁଛନ୍ତି?
ଏବେ ସାର୍ ଆମେ ନାଇଁ ଚାହୁଁଛୁ ଯେ ଆମ ଗାଁରେ ଆମର ଯଦି କୌଣସି ସରକାର ପ୍ରତିଶ୍ରୁତି ନେବେ ନାହିଁ, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ଅଛି ମୌସୁମୀ ମହାନ୍ତ। ଆଉ ଗାଁ ହେଉଛି ସିନ୍ଦୁରଗୌରୀ, ପଞ୍ଚାୟତ ହେଉଛି ଭାଲୁବସା। ଆମ ଭୋଟ ଏଥିରେ ଭୋଜନ କରୁଛୁ। ଆମେ ଭୋଟ ଦେବା ନାହିଁ କେହି। ଆମ ଗାଁରେ କିଛି ହେଉଛି ନାହିଁ, କୌଣସି ସୁବିଧା ନାହିଁ।
ଗାଁକୁ ଘର ନାହିଁ?
ଗାଁ ଘର ନାହିଁ କି ରାସ୍ତା ନାହିଁ କି ଆମ କିଛି ପାଣି ବି ସୁବିଧା ନାହିଁ, କିଛି ନାହିଁ। ଆମେ ଆଉ ନଈ ପାଣି ବି ଆମ ବହୁତ ଦୂରିଆ।
ନଈ ପାଣି? ନଈ ପାଣି ପିଇ
ଆମ ନଈ ପାଣି ଯାଇ ଯାଇକିରି ଆମେ ପାଣି ପିଉଛୁ। ଆମେ ଦେବା ନାହିଁ।
ମୁଁ ସିନ୍ଦୁରଗୌରୀ ପଞ୍ଚାୟତ, ଭାଲୁବସା ବ୍ଲକ, ରାଇରଙ୍ଗପୁର। ଆମ ଗାଁରେ ସରକାରଙ୍କ ଯେତେ ସୁବିଧା ଦିଆହେଉଛି, ଆମ ଗାଁରେ ଆଜି ପର୍ଯ୍ୟନ୍ତ ଲାଗୁ ହେଇନାହିଁ। ପ୍ରାୟ 2010 ମସିହା ଆଗରୁ ଯାହା ହେଇଥିଲା, ସେ ଏଜବେଷ୍ଟର ଘର ଗୁଡ଼ାକ ଦେଇଥିଲେ ଦୁଇ ଚାରିଟା, ତାପରେ ଆଉ କିଛି ଆଜି ପର୍ଯ୍ୟନ୍ତ ଲାଗୁ ହେଇନାହିଁ। ତ ଆମ ଗ୍ରାମବାସୀ ଏତେ ଗରିବ ଦୁଃଖୀ ଲୋକ ସବୁ ଅଛନ୍ତି, ସେମାନେ ଏବେ ବି ପ୍ରତ୍ୟେକ ବର୍ଷ ବାତ୍ୟା ହେଉଛି। ବାତ୍ୟାରୁ ସେମାନେ ବହୁତ କଷ୍ଟରେ ସ୍କୁଲ ଘରେ ଗଛ ତଳେ ଏମିତି ରହିକିନା, କାହା ପକ୍କା ଘରେ ଯାଇକିନା ରହୁଛନ୍ତି। ପକ୍କା ଘର ତ ନାହିଁ, ମାନେ
ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।